ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି। କଞ୍ଚା ଲଙ୍କାକୁ ବହୁତ ଦିନ କିପରି ରଖିବେ? ଦେଖନ୍ତୁ, କଞ୍ଚା ଲଙ୍କାକୁ ପଲିଥିନରେ ଜମା ବି ରଖିବେନି। ପ୍ରଥମେ ଲଙ୍କାକୁ ପୋଛିଦେବେ, ଯେମିତି ସେଥିରେ ଟିକେ ବି ପାଣି ରହିବନି। ତାପରେ ଲଙ୍କାରୁ ମୁଣ୍ଡି ଛଡ଼ାଇ ଦେବେ। ଲଙ୍କାରେ ମୁଣ୍ଡି ରହିଲେ ପଚିବାର ଚାନ୍ସ ଥାଏ। ଏହାପରେ ଗୋଟେ ଡବା ନେବେ ଆଉ ସେ ଡବାରେ ଜମା ବି ପାଣି ନଥିବ। ଡବା ଭିତରେ ଗୋଟେ ଟିସୁ ପେପର ରଖିବେ। ଟିସୁ ପେପର ନଥିଲେ ନର୍ମାଲ ପେପର ବି ରଖିପାରିବେ। ତାପରେ ଲଙ୍କାକୁ ରଖିବେ। ଦେଖନ୍ତୁ, ଏହିପରି ଭାବରେ ଫ୍ରିଜରରେ ଲଙ୍କା ରଖିଲେ ମାସେରୁ 2 ମାସ ପର୍ଯ୍ୟନ୍ତ ଏହିପରି ରହିବ। ଏହାପରେ ଚିନିକୁ କିପରି ଭଲରେ ରଖିବା, ଜମା ବି ପିମ୍ପୁଡ଼ି ହେବନି। 2ରୁ 4 ଲବଙ୍ଗ ନେବା ଆଉ ଚିନି ଭିତରେ ଏହିପରି ଭାବରେ ରଖିଦେବା। ଭିଡ଼ିଓଟି କିପରି ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ। ବେଳେବେଳେ ରିବନ୍ ବଣ୍ଡଲ ଖୋଲିଯାଏ ଆଉ ଆମକୁ ରଖିବା ପାଇଁ ବହୁତ ଅସୁବିଧା ହୋଇଥାଏ। ତେଣୁ ରିବନ୍ ବଣ୍ଡଲକୁ ଭଲରେ ରଖିବା ପାଇଁ ଆପଣମାନେ ଏମିତି ଗୋଟେ ସେଲୋ ଟେପ୍ ନେବେ ଆଉ ଏଇ ଜାଗାରେ ଲଗାଇଦେବେ। ଦେଖିବେ, ଆପଣଙ୍କୁ ରିବନ୍ ବଣ୍ଡ ରଖିବାର କୌଣସି ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସେଲୋ ଟେପ୍ ବେଳେବେଳେ ସଠିଯାଏ ଆଉ ଆମେ ତାକୁ ଖୋଜି ପାଇନଥାଉ। ତେଣୁ ଗୋଟେ ସୂତା ନେବେ ଆଉ ସେଇ ଜାଗାରେ ଲଗାଇଦେବେ। ଏହିପରି ଭାବରେ ଲଗାଇଲେ ଆମକୁ ଖୋଜିବା ପାଇଁ ବହୁତ ସୁବିଧା ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା କମେଣ୍ଟ କରନ୍ତୁ।